ଲୋକମାନେ ବିବାହ ବ୍ରତ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। 15 ଜାନୁଆରୀରୁ ଖର ମାସ ସମାପ୍ତ ହୋଇଛି। ଏହା ସହିତ ଶୁଭ କାର୍ଯ୍ୟ ଆରମ୍ଭ ହୋଇଛି। ଯଦି ଆମେ ବିବାହ ବିଷୟରେ କଥା ହେବା, ତେବେ ଅନେକ ଲୋକଙ୍କୁ ବିବାହ ପାଇଁ ନିମନ୍ତ୍ରଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ବିବାହକୁ ଆସନ୍ତି, କିନ୍ତୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇନଥାଏ। କିନ୍ତୁ ଆପଣ ଜାଣନ୍ତି କି, ବିନା ନିମନ୍ତ୍ରଣରେ ବିବାହ ଭୋଜିକୁ ଖାଇବାକୁ ଆସୁଥିବା ଲୋକଙ୍କୁ 2ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ବିନା ନିମନ୍ତ୍ରଣରେ ବିବାହ ଭୋଜିକୁ ଖାଇବାକୁ ଆସୁଥିବା ଲୋକଙ୍କ ସଂଖ୍ୟା କମ୍ ନୁହେଁ। ପ୍ରାୟତଃ ହଷ୍ଟେଲରେ ରହୁଥିବା ପିଲାମାନେ ବିନା ଡାକରାରେ ବିବାହ ଭୋଜିକୁ ଖାଇବାକୁ ଆସନ୍ତି। ଯଦି ଏଭଳି ଖାଇବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ଜେଲ୍ ହୋଇପାରେ। ସୋସିଆଲ ମିଡ଼ିଆ ସାଇଟ୍ ଇନଷ୍ଟାଗ୍ରାମରେ ଆଡ଼ଭୋକେଟ୍ ତ୍ୟାଗୀ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ବିନା ନିମନ୍ତ୍ରଣରେ ବିବାହ ଭୋଜି ଖାଇବାକୁ ଯାଉଥିବା ଲୋକମାନେ ଅପରାଧ କରୁଛନ୍ତି। ଯଦି ଧରାପଡ଼ନ୍ତି, ସେମାନଙ୍କୁ ଧାରା 442 ଏବଂ 452 ଅନୁଯାୟୀ 2ରୁ 7 ବର୍ଷ ଜେଲ୍ ଦଣ୍ଡ ହୋଇପାରେ। ଆହୁରି ମଧ୍ୟ ସେ କହିଛନ୍ତି ଯେ ବିନା ନିମନ୍ତ୍ରଣରେ ବିବାହକୁ ଯିବା ଏକ ଅପରାଧିକ ମାମଲା। ଏଭଳି ପରିସ୍ଥିତିରେ ଏ ଦୁଇଟି ବିଭାଗ ଅଧୀନରେ ଦଣ୍ଡ ମିଳିପାରେ। ତେବେ ଓକିଲଙ୍କ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏ କଥାଟି। ଅନେକ ଲୋକ ଏଥିରେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ଜଣେ ଲେଖିଛନ୍ତି ଯେ ଏହାର ଅର୍ଥ କ'ଣ, ପ୍ରତ୍ୟେକ ହଷ୍ଟେଲ ପିଲା ଜେଲକୁ ଯିବେ? ଜଣେ ଲେଖିଛନ୍ତି ଯେ ଭାରତରେ ନିମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଏ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।